ରାମଲୀଳା ବେଳେ ଘଟିଛି ଅଘଟଣ। ରାମଲୀଳା ଚାଲିଥିବା ବେଳେ ବାଣ ମାରିଛନ୍ତି ଦୁର୍ବୃତ୍ତ। ଫଳରେ ବେଶଧାରୀ ଲକ୍ଷ୍ମଣ ଗୁରୁତର ଭାବରେ ଆହତ ହୋଇପଡ଼ିଛନ୍ତି। ଏଭଳି ଅଘଟଣ ଘଟିଛି ପୁରୀ ବଳିଆପଣ୍ଡା ଧୋବାଖାଇ ନୃସିଂହ ମନ୍ଦିର ନିକଟରେ। ସୂଚନା ଅନୁସାରେ ବିଳମ୍ବିତ ରାତ୍ରିରେ ରାମଲୀଳା ଚାଲିଥିବା ବେଳେ ରାମଚନ୍ଦ୍ର ବେଶରେ ଥିବା କୀର୍ତ୍ତନ ପ୍ରଧାନଙ୍କ ଉପରକୁ ଲକ୍ଷ୍ୟ କରି ବାଣ ଫୋପାଡ଼ିଥିଲେ ଦୁର୍ବୃତ୍ତ। କିନ୍ତୁ ଏହି ସମୟରେ ଲକ୍ଷ୍ମଣ ବେଶଧାରୀ ସୁକାନ୍ତ ପ୍ରଧାନ ଆଗକୁ ମାଡ଼ି ଆସିଥିଲେ। ଫଳରେ ବାଣଟି ସିଧା ସୁକାନ୍ତଙ୍କର ଡାହାଣ କହୁଣୀରେ ମାଡ଼ ହୋଇଥିଲା। ବିସ୍ଫୋରଣରେ ସୁକାନ୍ତଙ୍କ ସହିତ ରାମ ଏବଂ ସୀତା ବେଶଧାରୀ କିଛି ଦୂରକୁ ଛିଟକି ପଡ଼ିଥିଲେ। ଆଉ ବାଣ ମାଡ଼ରେ ସୁକାନ୍ତଙ୍କର କହୁଣୀ ଲହୁ ଲୁହାଣ ହୋଇଛି। ସୁକାନ୍ତଙ୍କର ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଆୟୋଜକ କମିଟିର ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। କିନ୍ତୁ ଏପର୍ଯ୍ୟନ୍ତ ଅଭିଯୁକ୍ତ ଧରାପଡ଼ିନାହିଁ। କୁହାଯାଉଛି କେହି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି କିଛି କାଣ୍ଡ ଘଟାଇ ପାରିଥାନ୍ତି। ବାଣ ମାଡ଼ ପୂର୍ବରୁ ମଞ୍ଚ ଉପରକୁ ଦୁଇଥର ବିସ୍ଫୋରଣ ହୋଇଥିଲା, କିନ୍ତୁ କେହି ସେଥିପ୍ରତି ଧ୍ୟାନ ନ ଦେବାରୁ ଦୁର୍ବୃତ୍ତ ମଞ୍ଚ ଉପରକୁ ବାଣ ମାରିଥିବା ଅନୁମାନ କରାଯାଉଛି। କିଏ କାହିଁକି ଏଭଳି ଆକ୍ରମଣ କରିବ, ଆ ପଛରେ କାରଣ କ'ଣ ରହୁଛି, ଉଦ୍ଦେଶ୍ୟ କ'ଣ ରହୁଛି, ସେ ନେଇ ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ କରୁଛି ସତ, କିନ୍ତୁ କେଉଁଭଳି ଭାବରେ ଯେଉଁ ଲକ୍ଷ୍ମଣଙ୍କ ଚରିତ୍ର କରୁଥିବା ବ୍ୟକ୍ତି ଜଣକ ଗୁରୁତର ଭାବରେ ଆହତ ହୋଇପଡ଼ିଛନ୍ତି ତାର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଯେତେବେଳେ ସେ ଅଭିନୟ କରୁଛନ୍ତି, ରାମଲୀଳା କରୁଛନ୍ତି, ସେ ସମୟରେ ହଠାତ୍ ତାଙ୍କ ଉପରକୁ ବାଣ ମାଡ଼ କରାଯାଉଛି ଏବଂ ତାଙ୍କର ଡାହାଣ ହାତରେ ଗଭୀର ଆଘାତ ଲାଗୁଛି ଏବଂ ଅଜଣା ଦୁର୍ବୃତ୍ତ କିଏ ଆସିଛନ୍ତି ଏବଂ ହଠାତ୍ ବାଣ ମାଡ଼ କରି ଚାଲି ଯାଇଛନ୍ତି। କିଛି ପ୍ରତିକ୍ରିୟା ରହୁଛି, ଆସନ୍ତୁ ନଜର ପକାଇଦେବା।
ବଳିଆପଣ୍ଡା ଧୋବାଖାଲ ଅଞ୍ଚଳରେ ବିନ୍ଦେଶ୍ୱରୀ ଗଣନାଟ୍ୟ ବୋଲି ଗୋଟେ ସାହାଣୀକେଳା ଅଞ୍ଚଳର ସୁକାନ୍ତ ପ୍ରଧାନ, ଯିଏକି ଲକ୍ଷ୍ମଣ ଅଭିନୟ କରୁଥିଲେ, ସେ ତାଙ୍କ ରାମଲୀଳା ଚାଲିଲା ବେଳେ ସେ ଧୋବାଖାଲର କିଛି ପିଲା ତାଙ୍କର ସେ ବାଣ ଫାଣ ଫୁଟାଉଥିଲେ। ଆଉ ସେ ବାଣ ରାମଲୀଳା ଚାଲିଲା ବେଳେ ଯେ ଲକ୍ଷ୍ମଣ ଭୂମିକାରେ ଯେ ଅଭିନୟ କରୁଥିଲେ ସୁକାନ୍ତ ପ୍ରଧାନ, ସେ ବାଣ ଇତ୍ୟାଦି ଫୁଟାଇବା ବେଳେ ତାଙ୍କର କିଛି ତାଙ୍କର ବାଣ ଆଘାତରେ ତାଙ୍କର ଡାହାଣ ପଟ ହାତରେ ଖଣ୍ଡିଆ ହେଇକିରି ରକ୍ତାକ୍ତ ଖଣ୍ଡିଆ ହେଇଥିଲା। ତେଣୁ ତାଙ୍କୁ ଯେଉଁ କମିଟିରେ ଯେଉଁମାନେ ଥିଲେ ତା ତୁରନ୍ତ ତାଙ୍କୁ DHH ପୁରୀରେ ଆଡ଼ମିଟ୍ କରି ପରେ ତାକୁ ରେଫର କରିଛନ୍ତି ବେଟର ଟ୍ରିଟମେଣ୍ଟ ପାଇଁ। ସେ ଭୁବନେଶ୍ୱର ପ୍ରାଇଭେଟ୍ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ଆଉ ଏ ସଂକ୍ରାନ୍ତରେ କମିଟି ତରଫରୁ ଆଉ ସେ ଯେଉଁ ନାଟ୍ୟ ସଂସଦ ତରଫରୁ ଗୋଟେ FIR ଦିଆହେଇଛି ବଳିଆପଣ୍ଡା ଥାନାରେ। ସେଥିରେ କାହା ନାଁ ମେନସନ୍ ହେଇନି, ଅନନୋନ୍ ଆକ୍ୟୁଜ୍ ଏଗେନଷ୍ଟରେ କେସ୍ ହେଇଛି। ତେଣୁ ଆମେ ଇନଭେଷ୍ଟିଗେସନ୍ ତା ଉପରେ ଚାଲିଛି, ପ୍ରକୃତରେ କେଉଁମାନେ ବାଣ ଫୁଟାଉଥିଲେ କି ଆଉ କ'ଣ କାହାର ସେ ଯେଉଁ ନାଟ୍ୟ ସଂସଦର କିଛି କାହାର ବିରୋଧ ଥିଲା କି ସେ ଯେଉଁ ତାଙ୍କ ସାହିରେ କିଛି ବିରୋଧ କରୁଥିଲେ ସେ ପ୍ରୋଗ୍ରାମକୁ, ଏସବୁ ଅନୁସନ୍ଧାନ କଲା ପରେ ଯେଉଁମାନେ ଆକ୍ଚୁଆଲି କଲପ୍ରିଟ୍ ଥିବେ ବା ଯେଉଁମାନଙ୍କର ଆକ୍ଟିଭିଟିଜ୍ ଏମିତି ଯୋଗୁଁ ଏ ଘଟଣାଟି ହେଇଛି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଜାଣିବା ପାଇଁ ଚାହିଁବୁ, ଯେତେବେଳେ ରାମଲୀଳା ଚାଲିଥିଲା ଏବଂ ଲକ୍ଷ୍ମଣ ଭୂମିକା ଯେଉଁ ବ୍ୟକ୍ତି ଜଣକ ନିର୍ବାହ କରୁଥିଲେ, ବିଶେଷ ଭାବରେ ତାଙ୍କୁ କାହିଁକି ଟାର୍ଗେଟ କରାଯାଇଥିଲା? ଦୁର୍ବୃତ୍ତ କାହିଁକି ତାଙ୍କ ଉପରକୁ ବାଣ ମାଡ଼ କରିଥିଲେ? କିଛି ପୂର୍ବ ଶତ୍ରୁତା ରହିଥିଲା କି, ଯେଉଁଥିପାଇଁ ରାମଲୀଳା ଚାଲିଥିବା ସମୟରେ ହିଁ ତାଙ୍କ ଉପରକୁ ବାଣ ମାଡ଼ କରାଯାଇଥିଲା?
ତ ସୌମ୍ୟ, ଦେଖନ୍ତୁ, ନିଶ୍ଚିତ ପ୍ରକାର ଯେହେତୁ ରାସ୍ତା ସମୟରେ ରାମଲୀଳା ଚାଲିଥିଲା ଏବଂ ସେଇ ସମୟରେ ଯେତେବେଳେ ସମସ୍ତେ ନାଟକ ମଞ୍ଚସ୍ଥ କରୁଥିଲେ, ସେଇ ସମୟରେ ଯେତେବେଳେ ରାମ ଅଭିନୟ କରୁଥିଲେ, ସେ ମଞ୍ଚ ଉପରକୁ ବୋମା ମାଡ଼, ଅର୍ଥାତ୍ କହିବା ଯୋଉ ବାଣର ଯୋଉ ବୋମା ରହିଛି, ଯୋଉ ହାତ ତିଆରି, ସେଗୁଡିକୁ ଏଠି ମଞ୍ଚ ଉପରକୁ ଫୋପାଡ଼ିଥିଲେ ଦୁର୍ବୃତ୍ତମାନେ, ଯାହାଫଳରେ କି ସେଠି କ୍ଷତାକ୍ତ ହେଇଥିଲେ, ଲକ୍ଷ୍ମଣ କ୍ଷତାକ୍ତ ହେଇଥିଲେ। ଏବଂ ବିଶେଷ ଭାବେ କୁହାଯାଉଛି ଯେ କାହିଁକି ନା ଦେଖନ୍ତୁ, ଇଏ କୌଣସି ପୂର୍ବ ଶତ୍ରୁତା ନୁହଁ। ସେମାନେ ଯେହେତୁ ସେମାନେ ଅଭିନୟ କରିବାକୁ ଆସିଥିଲେ, କୌଣସି ପୂର୍ବ ଶତ୍ରୁତା ନାହିଁ, ତେବେ କାହିଁକି ସେମାନେ ବୋମା ମାଡ଼ କଲେ ତାକୁ ନେଇକି ପୋଲିସ ମଧ୍ୟ ଛାନଭିନ କରିଛି ଏବଂ ତାଙ୍କୁ ସଦର ଚିକିତ୍ସାଳୟ ଅଣାଯାଇଥିଲା ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ କଟକ ସଦର କଟକକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ସେ ଚିକିତ୍ସିତ ଅବସ୍ଥାରେ ଥିଲେ। କିନ୍ତୁ ପୋଲିସ ଘଟଣା ତଦନ୍ତ କରୁଛି। ଯିଏ ତାଙ୍କ ନାମରେ ଗୋଟେ ଯିଏ ଆୟୋଜକ ଥିଲେ ତାଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ମାମଲା ରୁଜୁ କରିବା ପରେ ହିଁ ତା ପୋଲିସ ତାର ଛାନଭିନ ଆରମ୍ଭ କରିଛି। ଘଟଣା ଉଠିଛି କାହିଁକି ମଞ୍ଚ ଉପରକୁ ସେମାନେ ବାଣ ମାଡ଼ କଲେ ଏବଂ କାହିଁକି କଣ ଥିଲା ପୂର୍ବ ଶତ୍ରୁ, ଏଇ ନେଇକି ମଧ୍ୟ ପୋଲିସ ତାର ଛାନଭିନ ଆରମ୍ଭ କରିଛି। କିନ୍ତୁ କଥା ଉଠୁଛି ଯେ ଏଭଳି ପୂର୍ବରୁ ମଧ୍ୟ କେବେ ଦେଖିବାକୁ ମିଳିଥିଲା, ରାମଲୀଳା ଚାଲିଥିଲା ବେଳେ ଏଭଳି ଦୁର୍ବୃତ୍ତମାନେ ବୋମା ମାଡ଼ କରିବା, ବାଣ ଫିଙ୍ଗିବା, ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, କାହିଁକିନା ସମସ୍ତେ ଯେହେତୁ ନାଚ ଦେଖିବାରେ ସମସ୍ତେ ବ୍ୟସ୍ତ ଥିଲେ, ସେ ସମୟ ଭିତରେ କିଛି ଦୁର୍ବୃତ୍ତ ବୋମା ମାଡ଼ କରିଥିଲେ ଏବଂ ଯାହାକୁ ନେଇକି ମଧ୍ୟ ବେଶ ରୋଚକ ହେଇଛି ଏବଂ ଘଟଣାକୁ ନେଇକି ମଧ୍ୟ ପୋଲିସ ତାର ଛାନଭିନ କରିଛି। ସ୍ୱତନ୍ତ୍ର ଟିମ୍ ତାକୁ ନେଇ ଗଠନ କରାଯାଇଛି ଏବଂ ଛାନଭିନ ମଧ୍ୟ କରାଯାଉଛି। ଶୁଣ।
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି, ବର୍ତ୍ତମାନ ସମୟରେ ଘଟଣାକୁ ନେଇ ଛାନଭିନ କରାଯାଉଛି। କିଏ ସେ ଦୁର୍ବୃତ୍ତ, କାହିଁକି ବାଣ ମାଡ଼ କରିଛି, ୟା ପଛରେ ଉଦ୍ଦେଶ୍ୟ କ'ଣ ରହୁଛି, ଜଣଙ୍କର ହାତ ରହିଛି ନା ଅନେକଙ୍କର ହାତ ରହିଛି, ଅନେକଙ୍କର ସମ୍ପୃକ୍ତି ରହୁଛି, ଏ ଘଟଣାକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ଅନୁସନ୍ଧାନ କରୁଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ଆଲୋଚନା ପାଇଁ।